ନମସ୍କାର, କେନ୍ତା ଅଛନ୍ ଆପଣମାନେ? ଆଜିକା ଆମେ ବନାମା ଏଗ୍ ରୋଲ୍। ତ ପହିଲା ଏଗ୍ ରୋଲ୍ର ରୁଟି ବନାବାର୍ ଲାଗି ମୁଇଁ ଗୋଟେ ଜାଗାରେ 1 କପ୍ ମଇଦା ୟୁଜ୍ କରିଛେଁ ଆଉ ଅଧା କପ୍ ଅଟା ନେଇଛେଁ ଆଉ ଟିକେ ବାଗି ନୁନ୍ ନେଇଛେଁ। ଆଉ ତାକେ ଆମେ ଯେନ୍ତା ଅଟା ସାନସୁଁ, ହେନ୍ତା ହିଁ ତାକେ ଆମେ ପାନି ଦେଇକରି ସାନମା। ବେଶୀ ସଫ୍ଟ ବି ନାଇଁ କରବେ କି ବେଶୀ ହାର୍ଡ଼ ବି ନାଇଁ କରବେ। ନର୍ମାଲ୍ ଯେନ୍ତା ଆମେ ଚଟକିସୁଁ ଅଟା, ହେନ୍ତା ହିଁ ଏଇଟା ହେବା। ଏଟାକେ ଚଟକି ଦେଇକରି ମୁଇଁ 15 ମିନିଟ୍ ତକ୍ ତାକେ ରଖିଦେଇଥିଲି। ତାରପରେ ଆମେ ତାର ମସଲା ବନାମା। ତ ମସଲା ବନାବାର୍ ଲାଗି ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଗାଜର, ଫାଲେ କ୍ୟାପ୍ସିକମ୍ ଆଉ ଟିକେ ବାଗିର ବନ୍ଧାକୋବି ଆମକୁ ଇନ ଦରକାର। ସବୁକେ ମୁଇଁ ଏନ୍ତା ପତଲା ପତଲା କରି କାଟି ଦେଇଛେଁ। କ୍ୟାପ୍ସିକମ୍ ମୁଇଁ ତିନିଟା ପ୍ରକାର ୟୁଜ୍ କରିଛେଁ, ଆପଣମାନେ ଚାହିଁଲେ ଖାଲି ଗ୍ରୀନ୍ ବି ୟୁଜ୍ କରିପାରବେ। ସେନୁ ଚାରିଟା ଅଣ୍ଡା ଆମକୁ ଦରକାର ଆଉ ଚିଲି ସସ୍ ଟିକେ ଦରକାର ଆଉ ଟମାଟର ସସ୍ ବି ଟିକେ ଦରକାର। କାରଣ ଆମେ ମସଲା ବନାମା। ମସଲା ବନାବା ଲାଗି ମୁଇଁ ଗୋଟେ କଢ଼େଇ ନେଇଛେଁ। କଢ଼େଇରେ ମୁଇଁ 2 ଚାମଚ ତେଲ ଦେମି। ରିଫାଇନ୍ ତେଲ ମୁଇଁ ଇନ ୟୁଜ୍ କରିଛେଁ। ତାରପରେ ମୁଇଁ ଯେନ୍ କାଟିଥିଲି ପିଆଜ, ସେଟାକେ ଦେମି। ପିଆଜକେ ଟିକେ ଭାଜମା ଆମେ। ଟିକେ ଟିକେ ଲାଲ ହେଇଗଲା ପରେ ସେଥିରେ ମୁଇଁ ଆଡ଼୍ କରମି ବନ୍ଧାକୋବି। ବନ୍ଧାକୋବିକେ ବି ଆମେ ଟିକେ ଭାଜମା। ଟିକେ ବାଗିର ହିଁ ଫ୍ରାଏ କରବାର ଅଛି, ବେଶୀ ଫ୍ରାଏ କରବାର ନାଇଁ ନ, କାରଣ ଏଗ୍ ରୋଲ୍ରେ ଟିକେ କଞ୍ଚା କଞ୍ଚା ଥିଲେ ହିଁ ଭଲ ଲାଗ୍ସି। ଦେଖୁନ୍, ଏନ୍ତା ଫ୍ରାଏ କରିଛେ ମୁଇଁ। ତାରପରେ ଆମେ ଯେନ୍ ଗାଜର ନେଇଥିମା, ସେ ଗାଜରକେ ବି ଏଥିରେ ଦେମା। ବନ୍ଧାକୋବି ଟିକେ ଭାଜି ହେଲା ପରେ ହିଁ ଗାଜର ଦେମା। ଆଉ ତାରପରେ ଟିକେ ଭାଜିଦେମା ଏଟାକେ। ଟିକେ ଭାଜି ହେଇଗଲା ପରେ ଆମେ ଦେମା କ୍ୟାପ୍ସିକମ୍, ମାନେ ସିମଲା ମିର୍ଚା। ତାରପରେ ଆମେ ସେଥିରେ ନୁନ୍ ଆଡ଼୍ କର୍ମା। ତାରପରେ ଟିକେ ବାଗି ଚାଟ୍ ମସଲା ମୁଇଁ ଇନ ୟୁଜ୍ କରିଛେଁ, 1 ଚାମଚ ବାଗି ଚାଟ୍ ମସଲା। ସବୁକେ ଆମେ ଭଲ କରି ଭାଜିଦେମା। ତାପରେ ଆମେ ଇନ ଟମାଟୋ ସସ୍ ୟୁଜ୍ କର୍ମା। ଟମାଟୋ ସସ୍ ମୁଇଁ 1 ଚାମଚ ୟୁଜ୍ କରିଛେଁ ଆଉ ଚିଲି ସସ୍ ମୁଇଁ ହାଫ୍ ଚାମଚ ୟୁଜ୍ କରିଛେଁ। ସବୁକେ ଆମେ ବଢ଼ିଆ କରି ମିଶେଇଦେମା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ତାକେ ଆମେ ଥଣ୍ଡା ହେବାର୍ ଲାଗି ଦେମା। ଇହାଦେକା ଆମର 15 ମିନିଟ୍ ହେଇଗଲାନ। ତ ଇହାଦେକା ଆମେ ରୁଟି ବନାମା। ମୁଇଁ ଇନ ତିନିଟା ରୁଟି ବନାମି। କରି ବେଲି ଦଉଛେଁ, ପତଲା ପତଲା କରି ତିନିଟା ରୁଟି ମୁଇଁ ଏନ୍ତା ବନାମି। ଯେହେତୁ ଉପରେ ଗୋଟେ ଅଣ୍ଡାର ଲେୟର୍ ପଡ଼ବା, ସେଇଥିଲାଗି ଆମେ ରୁଟିକେ ବେଶୀ ମୋଟା ନାଇଁ କରୁ। ତ ଏନ୍ତେ ଏନ୍ତେ ହିଁ ମୁଇଁ ମୋର୍ ତିନି ରୁଟିକେ ବେଲି ଦେଇଛେଁ। ଟିକେ ଆମେ ଗୋଟେ ତାୱା ନେମା ଆଉ ରୁଟି ଗୁଡ଼ାକେ ସେକମା। ଧ୍ୟାନ ଦେବେ, ଗୋଟେ ସାଇଡ଼୍ଟା ପୁରା ଯେନ୍ତା ରୁଟି ବନାସୁଁ ହେନ୍ତା ହିଁ ବନବା, ଆର ସାଇଡ଼୍ଟା ଟିକେ କଞ୍ଚା କଞ୍ଚା ରହେବା। ଯେହେତୁ ସେଇଥିରେ ଆମେ ଅଣ୍ଡା ଦେମା, ହେଥିର୍ଲାଗି କଞ୍ଚା କଞ୍ଚା ରହେବା। ଉପରେ ଟିକେ ତେଲ ଦେଇ ଦେଇ କରି ଆମେ ରୁଟିକେ ସେକମା। ମିଡ଼ିୟମ୍ ଫ୍ଲେମ୍ରେ ରୁଟି ଗୁଡ଼ାକେ ସେକବେ, ନାଇଁ ତ ଏଇଟା ଜଲିଯିବା। ଏଇଟା ସାଙ୍ଗେ ସାଙ୍ଗେ ଉଲଟଉଥିବେ। ଦେଖୁନ୍, ଗୋଟେ ସାଇଡ଼୍ ରୁଟି ମୋର ପୁରା ହେଲାନ, ଆର ସାଇଡ଼୍ଟା କଞ୍ଚା କଞ୍ଚା ହିଁ ଅଛେ। ଏନ୍ତା ହିଁ ମୁଇଁ ମୋର୍ ବାକି ଦୁଇଟା ରୁଟିକେ ବି କରି ପକାମି। ଇହାଦେକା ମୋର୍ ସବୁ ରୁଟି ହେଇଗଲାନ। ତାରପରେ ଆମେ ଇହାଦେକା ଆମେ ଗୋଟେ ଜାଗାଟେ ନେମା ଆଉ ଦୁଇଟା ଅଣ୍ଡାକେ ଆମେ ସେଥିରେ ଦେମା।
ନୁନ୍ ଟିକେ ଦେଇକରି ଫେଟିଦେମା। ଭଲ୍ କରି ମିକ୍ସ କରବାର ଅଛି ତାକେ। ଆଉ ଇଆଡ଼େ ଗୋଟେ ତାୱା ନେମି, ସେଇଥିରେ ମୁଇଁ ଅଧା ଚାମଚ ବାକି ତେଲ ଦେମି। ଆଉ ଯେନ୍ ଅଣ୍ଡାକେ ଆମେ ଫେଟିଥିଲା, ସେ ଅଣ୍ଡାଟା ଆମେ ପହିଲା ପକାମା ଏଥି। ତାରପରେ ଆମେ ସେ ରୁଟିକେ ଉପରେ ଦେମା। ରୁଟିର ଯେନ୍ ସାଇଡ଼ଟା ଆମେ କଞ୍ଚା ରଖିଥିଲା, ସେ ସାଇଡ଼ଟା ଅଣ୍ଡା ଉପରେ ଆମେ ଦେମା। ଟିକେ ଏନ୍ତା ଦବେଇ ଦେମା ଭଲ୍ କରି, ତାର ସାଙ୍ଗେ ଯେନ୍ଟା ସେଟା ଲାଗିଯିବା। ଆଉ ଟିକେ ଉଲ୍ଟେଇ ଦେମା, ଆର ସାଇଡ଼ଟା ବି ଟିକେ ସେକି ହେଇଯିବା ଭଲ୍ କରି। ତାରପରେ ଆମର୍ ରୁଟି ହେଇଗଲାନ। ଏନ୍ତେ ଏନ୍ତେ ମୁଇଁ ମୋର୍ ବାକି ସବୁ ରୁଟିକେ ବି କରିଦେଇଥିଲି। ଏତ୍କେ ଆମେ ଯେନ୍ ମସଲା ବନେଇଥିଲା, ସେ ମସଲାକେ ଏଗ୍ ଉପରେ ଆମେ ଏଇଟା ଦେମା। ଗୋଟେ କର୍ଣ୍ଣରରେ ଦେମା, ନାଇଁ ତ ସେଟା ଠିକ୍ କରି ରୋଲ୍ ନାଇଁ ହେଇପାରେ। ମୁଇଁ ସବୁ ମସଲା କେନ୍ତା କରି ଦେଲି। ସେଇଥିରେ ମୁଇଁ ପେପର ଟିକେ ଦେଇଦେଇଛେଁ, ଗୁଡ଼ମରିଚ ପାଉଡ଼ର, ଆଉ ଉପରେ ଟିକେ ଟମାଟର ସସ୍ ବି ଦେଇଦେଇଛେଁ। ଆପଣମାନେ ଏଇଟା ଚାହିଁଲେ ଦେଇପାରିବେ, ନହେଲେ ବି ନାହିଁ। ଆଉ କଞ୍ଚା ପିଆଜ ମୁଇଁ ଟିକେ ଇନ ଦେଇଛେଁ। କଞ୍ଚା ପିଆଜ ଦେଲେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି। ଏଇଟା ଦେଇକରି ମୁଇଁ ଦେଖୁନ୍ ଏନ୍ତା ରୋଲ୍ କରିଦେଇଛେ, ତାକେ ଫୋଲ୍ଡ କରିଦେଇଛେ। ତାରପରେ ମୁଇଁ ଗୋଟେ ଫଏଲ୍ ପେପର୍ ଆନଲି ଆଉ ସେଇଥିରେ ଟାଇଟ୍ କରି ରୋଲ୍ଟାକେ ଆଉ ଥରେ ଏନ୍ତା ମୁଡ଼ି କରି ତାକେ ବନାଲି। ଇ ଜାଗାରେ ଆପଣମାନେ ଗ୍ରୀସ୍ ପେପର୍ ୟୁଜ୍ କରିପାରିବେ, ନାହିଁ ତ ଯେନ୍ତା କାଗଜ ଥିସି, କାଗଜ ବି ଆପଣମାନେ ୟୁଜ୍ କରିପାରିବେ। ତାପରେ ଆମର୍ ରୋଲ୍ ରେଡ଼ି ହେଇଯିବା। ଆପଣମାନଙ୍କୁ କେନ୍ତା ଲାଗିଲା ରୋଲ୍ ଯେ ନିଶ୍ଚୟ ମୋତେ ଜଣାବେ। Thank you.